ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର କରନ୍ତୁ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ଆନନ୍ଦ ନାମକ ଘାଟରେ ସମସ୍ତ ଭକ୍ତମାନଙ୍କ ହୃଦୟର ମଧ୍ୟରେ ଭକ୍ତି ବିରାଜ କରିଛନ୍ତି। ଭକ୍ତି ଦେବୀଙ୍କର ବିରାଜମାନ ହେତୁ ସମସ୍ତ ଭକ୍ତ ନିଜ ହୃଦୟ ମଧ୍ୟରେ ଭଗବାନଙ୍କର ମଧୁର ମୁରଲୀଧର ବେଣୁବାଦନକାରୀ ଶ୍ରୀ ଭଗବାନ କୃଷ୍ଣଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ସମସ୍ତେ ଆନନ୍ଦର ସହ, ହର୍ଷର ସହ, ଉଲ୍ଲାସର ସହିତ ଭଗବାନଙ୍କର ଗୁଣଗାନ କରିବାକୁ ଲାଗୁଛନ୍ତି। ଏବଂ ଏହାପରେ ମଧ୍ୟ ମଧୁରାତି ମଧୁରାପତି ଶ୍ରୀକୃଷ୍ଣଙ୍କର ଦର୍ଶନ ଆକାଂକ୍ଷାରେ ଭକ୍ତମାନଙ୍କର ସ୍ପୃହା ବର୍ଦ୍ଧିତ ହୋଇଯାଇଛି। ଏବଂ ଏହାପରେ ଯେତେବେଳେ ସମସ୍ତ ଭକ୍ତ ସେଠାରେ ଆନନ୍ଦରେ କୀର୍ତ୍ତନ କରିବାକୁ ଲାଗୁଛନ୍ତି, ମନ ମଧ୍ୟରେ ଭଗବାନଙ୍କର ରୂପ ଧାରଣ କରୁଛନ୍ତି, ଏତଦ୍ ସମୟରେ ନାରଦ ସେଠାରେ ଚତୁଃସନକଜୀଙ୍କୁ ପଚାରିଲେ, ହେ ମହାତ୍ମା, ଆପଣ କୁହନ୍ତୁ ଅବା, ଏହି କଥା ତ ସମସ୍ତ ଲୋକରେ ପବିତ୍ର, ଏଠାରେ ସମସ୍ତ ଜ୍ଞାନ ବୈରାଗ୍ୟ ଆଦିକୁ ସମସ୍ତଙ୍କୁ ବାର୍ଦ୍ଧକ୍ୟରୁ ମଧ୍ୟ ମୁକ୍ତି ଲାଭ କରାଇଲା, କିନ୍ତୁ ଆପଣ କୁହନ୍ତୁ ଅବା, ଏହି କଥା କେବଳ ଭାଗବତ କଥା ଏହି ବାର୍ଦ୍ଧକ୍ୟ ଦଶାରୁ ମୁକ୍ତି ଲାଭ କରାଏ ନା ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଏହା ସହାୟତା ହୁଏ? ଏହି ସମୟରେ ଶ୍ରୀ ଚତୁଃସନକଜୀ କହୁଛନ୍ତି, ନାରଦ, ତୁମେ ଯାହା କହୁଛ ତାହା ସତ୍ୟ ଅଟେ, କାରଣ ଏହି ଭାଗବତ କଥା ନିର୍ମଳ କଥା, ନିର୍ଗୁଣ କଥା। ଏହି କଥା ମାଧ୍ୟମରେ କେବଳ ହିଁ କେବଳ ବାର୍ଦ୍ଧକ୍ୟ ଦଶାରୁ ମୁକ୍ତି ହୋଇ ତରୁଣ ହୋଇଯିବା ତାହା ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଲା ଏହି ଭାଗବତର କଥା ମାଧ୍ୟମରେ ଯେତେ ବଡ଼ ପାପୀ ହେଲେ ମଧ୍ୟ ସେ ପାପରୁ ଉଦ୍ଧାର ହୋଇପାରିବ ଏହି କଥାର ଶ୍ରବଣ ମାତ୍ରକେ ହିଁ। ଏତ ସମୟରେ କହନ୍ତି, ଅଲୌକିକ ଅୟଂ ମହିମା ମୁନିମସ୍ୱରା ସପ୍ତାହ ଜନ୍ୟେ ଅଦ୍ୟ ବିଲୋକିତମୟା ମୂଢ଼ା ଶଠା ଯେ ପଶୁପକ୍ଷିନତ୍ର ସର୍ବେ ଅପି ନିଷ୍ପାତତମା ଭବନ୍ତି। ଏଠାରେ କହୁଛନ୍ତି ଅଲୌକିକ ଏହି ଭାଗବତର ମହିମା କିଭଳି ଭାବରେ ଯେ ସମସ୍ତ ମୁନୀଶ୍ୱର ଅର୍ଥାତ୍ ଚତୁଃସନକ କହୁଛନ୍ତି, ସପ୍ତାହ ଜନ୍ୟେ ଅଦ୍ୟ ବିଲୋକିତମୟା, ଯେ ମୁଁ ଦେଖିପାରୁଛି ନିଶ୍ଚିତ ଭାବରେ ଏହି ସପ୍ତାହ କଥା ଯଜ୍ଞରେ ସମାୟୋଜିତ ଏହି କଥାର ଶ୍ରବଣ ମାତ୍ରକେ ହିଁ ସମସ୍ତଙ୍କର ଶରୀରରୁ ପାପ ପ୍ରକ୍ଷାଳିତ ହୋଇଯାଇଛି। ଏବଂ ମୂଢ଼ା ଷଠ ଯେ ପଶୁପକ୍ଷିଣ ଅତ୍ର, ସମସ୍ତେ ଏଠାରେ ପଶୁପକ୍ଷୀ, ଦୁଷ୍କର୍ମକାରୀ, କଟୁକ୍ତି ବଚନକାରୀ ବ୍ୟକ୍ତି ମଧ୍ୟ ଏଠାରେ ପବିତ୍ର ହୋଇଯାଇଛନ୍ତି। ନିଷ୍ପାପତମା ଭବନ୍ତି, ସେମାନେ ନିଷ୍ପାପ ହୋଇଯାଆନ୍ତି। ସେମାନେ ଯେତେ ପାପ କରନ୍ତୁ ନା କାହିଁକି, ସେଇ ପାପ ମାଧ୍ୟମରେ, ସେଇ ଭାଗବତ କଥା ଦ୍ୱାରା ସମସ୍ତ ପାପକୁ ସେମାନେ ପ୍ରକ୍ଷାଳିତ ହୋଇଯାଇଛନ୍ତି। ଏବଂ ଏହାପରେ ନାରଦ କହିଲେ, ହେ ଭ୍ରାତାଗଣ, ମୁଁ ପ୍ରତ୍ୟକ୍ଷ ଦେଖିଲି ଜ୍ଞାନ ବୈରାଗ୍ୟ ସମନ୍ୱିତ ଭକ୍ତି ମହାମହାରାଣୀ ମଧ୍ୟ ଏହି ଭାଗବତ କଥା ଯୋଗୁଁ ପୁଷ୍ଟ ହୋଇପାରିଲେ। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି। ଏହି କଥା ଦ୍ୱାରା ଜ୍ଞାନ ବୈରାଗ୍ୟକୁ ପୁଷ୍ଟ ହୋଇପାରିଲା ସତ, କିନ୍ତୁ ପାପୀମାନ କେଉଁଭଳି ଏଇଭଳି ପାପୀ ଅଛନ୍ତି, ଯାହା ଫଳରେ ଏହି ଭାଗବତ କଥା ଶୁଣି କେତେ ବଡ଼ ପାପୀ ପର୍ଯ୍ୟନ୍ତ ଏହି ଭାଗବତ କଥା ଉଦ୍ଧାର କରିପାରିବ? ଏହି ସମୟରେ କହୁଛନ୍ତି, କେ କେ ବିଶୁଦ୍ଧନ୍ତି ବଦନ୍ତୁ ମହ୍ୟଂ। ଏହି ସନକାଦି ଋଷିଙ୍କୁ ପ୍ରଶ୍ନ ପଚାରିବା ପରେ ସନକାଦି ଋଷିମାନେ ଟିକିଏ ହସି ଦେଇ କହିଲେ, ନାରଦ, ତୁମେ ଜାଣିନାହ, ଯେ ମାନବା ପାପ କୃତସ୍ତୁ ସର୍ବଦା ସଦା ଦୁରାଚାରରତା ବିମର୍ଗା କ୍ରୋଧାଗ୍ନିଦଗ୍ଧା କୁଟିଳାଶ୍ଚ କାମିନଃ ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ସନକାଦି ଋଷିମାନେ କହିଲେ ଯେ ମାନବ ପାପ କୃତାସ୍ତୁ ସର୍ବଦା, ଯେଉଁ ମନୁଷ୍ୟ ସଦା ସର୍ବଦା ପାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ପାପମାନେ ଜଗତର ଅନେକ ଅନେକ ପ୍ରକୃତିର ଲୋକମାନଙ୍କ ମଧ୍ୟରୁ ବିଶେଷତଃ ପାପ କାର୍ଯ୍ୟ କରିବା ପାଇଁ କେହି ମଧ୍ୟ ପଛାଉନଥାନ୍ତି, ଯେଭଳିକି ପରର ଧନ ଅପହରଣ କରିବା, ପରର ଦ୍ରବ୍ୟକୁ ଚୋରାଇ ନେବା ଏବଂ ଅନ୍ୟକଙ୍କୁ ଗଳା କାଟି ବା ହତ୍ୟା କରି ପଇସା ବା ଧନ ସମ୍ପତ୍ତି ଅର୍ଜନ କରିବା। ଅନେକ ଅନେକ ପାପ ମଧ୍ୟରୁ ମିଥ୍ୟା କହିବା, ଅନ୍ୟକୁ କଟୁକ୍ତି ଭାଷା କହିବା, ଏହିଭଳି ପାପର ଅନେକ ପାପ କାର୍ଯ୍ୟ କରି ଯେଉଁମାନେ ଜୀବନ ସାରା ବିତେଇ ଦିଅନ୍ତି। ଏବଂ ସଦା ଦୁରାଚାରତ୍ୱ ବିମର୍ଗାହା, ଯେଉଁମାନେ ବିମାର୍ଗୀ, ଅର୍ଥାତ୍ ଯାହା ପ୍ରକୃତ ସତ୍ ମାର୍ଗକୁ ଛାଡ଼ି କୁପଥରେ ଚାଲନ୍ତି, ଅର୍ଥାତ୍ ଯାହା କର୍ତ୍ତବ୍ୟ, ଯାହା କରଣୀୟ ତାହାକୁ ଛାଡ଼ି ସେମାନେ ଅନ୍ୟ ଯାହା କରନ୍ତି, ଅର୍ଥାତ୍ ପାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। କ୍ରୋଧାଗ୍ନି ଦଗ୍ଧା, ସଦା ସର୍ବଦା କ୍ରୋଧ ଅଗ୍ନିରେ ଦଗ୍ଧୀଭୂତ ହେଉଥିବା ମନୁଷ୍ୟ। ସାଧାରଣ ମନୁଷ୍ୟମାନେ ଆଜିର ସମାଜରେ ଦେଖିବାକୁ ମିଳେ, ପ୍ରତ୍ୟେକ ବ୍ୟକ୍ତି ଯଦି ଆବାଳ ବୃଦ୍ଧା ବନିତା, ଗୋଟିଏ ସାଧାରଣ ଛୋଟ ବାଳକ ଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ, ଯୁବକଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ, ଆଜି ଆପଣ ସମସ୍ତଙ୍କୁ କିଛି କହିବେ, ବାବୁରେ ଏହି କାର୍ଯ୍ୟଟି କରିଦିଅ, ସେହି ସମୟରେ ସେ ତତ୍କ୍ଷଣାତ୍ କ୍ରୋଧରେ ଦଗ୍ଧୀଭୂତ ହୋଇଯାଆନ୍ତି। କାହିଁକି? ଆଜିର ଯୁଗ ପରିବର୍ତ୍ତନ ହେଇଯାଇଛି। ଆଜି ବାପା ମା ନିଜର ସନ୍ତାନକୁ କହୁଛନ୍ତି, ରେ ପୁତ୍ର, ଏହି କାର୍ଯ୍ୟ କରିବା ଦ୍ୱାରା ତୋର ଏହି ପ୍ରକାରର ଅମଙ୍ଗଳ ହେବ। ତାପରେ ମଧ୍ୟ ସେଇ ପୁତ୍ର ସେଗୁଡ଼ିକୁ ଜାଣିବା ପରେ ମଧ୍ୟ ସେ କ୍ରୋଧରେ ଦଗ୍ଧୀଭୂତ ହୋଇ ବାପା ମାଆଙ୍କୁ ପ୍ରତ୍ୟୁତ୍ତରରେ ତାର ସମାଧାନର ରାସ୍ତା ଖୋଜନ୍ତି ଏବଂ ସେମାନଙ୍କୁ ସେ କ୍ରୋଧ ମାଧ୍ୟମରେ ବାପା ମାଆଙ୍କୁ ମଧ୍ୟ କଷ୍ଟ ଦିଅନ୍ତି ଏବଂ ସେଇ ମାର୍ଗ ଦ୍ୱାରା ସେ ବିଚଳିତ ହୋଇ ପଥରେ ପଥିକ ହୋଇ ସେଇ କୁକର୍ମ ଆଡ଼କୁ ଲାଗିଯାଆନ୍ତି, କୁକର୍ମର ପଥରେ ପଥିକ ହୋଇସାରନ୍ତି। ଏବଂ ଏହାପରେ କୁଟିଳାଶ୍ଚ କାମିନଃ, କୂଟ ଅର୍ଥାତ୍ ଅନ୍ୟର ଉନ୍ନତି ଦେଖି ନିଜେ ସହ୍ୟ ନ କରିବା, ସେହି କୁଟିଳଶ୍ଚ କାମିନଃ, ଅର୍ଥାତ୍ ସଦାସର୍ବଦା କାମରେ ରତ ବ୍ୟକ୍ତିମାନେ, ସେମାନେ ମଧ୍ୟ ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ଏହି ସମସ୍ତ ବ୍ୟକ୍ତି ଶ୍ରୀମଦ୍ ଭାଗବତ କଥା ଯଜ୍ଞର ସପ୍ତାହ ମାଧ୍ୟମରେ ସେମାନେ ସ୍ୱତଃ ଭାବରେ ଭଗବାନଙ୍କର ଭକ୍ତି ଭକ୍ତ ଏବଂ ଭଗବାନଙ୍କର କଥା ଶ୍ରବଣ ମାତ୍ରକେ ସେମାନେ ପୁନନ୍ତିତେ, ସେମାନେ ସଦା ସର୍ବଦା ପବିତ୍ର ହୋଇଯାଆନ୍ତି ଏବଂ ସେହି କଥା ମାଧ୍ୟମରେ ନିଜ ଜୀବନକୁ ଚରିତାର୍ଥ ମଧ୍ୟ କରିପାରନ୍ତି। ଏବଂ ଏହାପରେ କହୁଛନ୍ତି, ସତ୍ୟେନ ହୀନା ପିତୃମାତୃଦୃଶକା ତୃଷ୍ଣାକୁଳାଶ୍ଚ ଆଶ୍ରମ ଧର୍ମ ବର୍ଜିତା ଯେ ଦାମ୍ଭିକାମଶ୍ଚ ଚରିଣାପି ହିଂସକା ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ଏଠାରେ ଆଉ ଗୋଟିଏ କଥା କହୁଛନ୍ତି, ସତ୍ୟେନ ହୀନା ଅର୍ଥାତ୍ ମିଥ୍ୟାବାଦୀ। ଆଜି ପ୍ରତ୍ୟେକ ବ୍ୟକ୍ତି ସମାଜରେ ମିଥ୍ୟା ଆଚରଣ କରୁଛନ୍ତି। ଆଜି ଯାହା କହୁଛନ୍ତି ଅନ୍ୟକୁ ମିଥ୍ୟାର ପରିଚୟ ଦିଅନ୍ତି। ଯେଭଳି କି ମୁଁ ଆଜି ଏଇଠି ଥିବା ସତ୍ତ୍ୱେ ମଧ୍ୟ ଅନ୍ୟ ବ୍ୟକ୍ତିଙ୍କୁ କୁହେ ଯେ ସେଠାରେ ଅଛି, ଅର୍ଥାତ୍ ପ୍ରତି କ୍ଷେତ୍ରରେ ମିଥ୍ୟା ହିଁ ମିଥ୍ୟା। ଗୋଟିଏ ସତ୍ୟକୁ ଲୁଚେଇବାକୁ ଯାଇ ଅନେକ ପ୍ରକାରର ହଜାର ହଜାର ମିଥ୍ୟାର ଆଶ୍ରୟ ନେବାକୁ ପଡ଼େ ଏବଂ ଏହାପରେ ମଧ୍ୟ ସତ୍ୟର କୌଣସି ପ୍ରକାରର ସନ୍ଧାନ ଖୋଜି ପାରନ୍ତି ନାହିଁ। ଏବଂ ଏହି ସତ୍ୟ ମାଧ୍ୟମରେ ଯାହାକି ଭାରତ ବର୍ଷରେ ଅନେକ ଅନେକ ରାଜା ମହାରାଜା ଋଷିମାନେ ମଧ୍ୟ ଏହି ସତ୍ୟକୁ ପାଥେୟ କରି ସେମାନେ ଜୀବନଯାପନ କରୁଥିଲେ। କିନ୍ତୁ ଆଜି ସତରେ ବିଡ଼ମ୍ବନା ଦେଖିବାକୁ ମିଳୁଛି, ସତ୍ୟର ଲେଶ ମାତ୍ର ହିଁ ଜଗତରେ ନାହିଁ। ସତ୍ୟ କାହିଁକି ଦିନକୁ ଦିନ ଲୋପ ପାଇବାରେ ଲାଗୁଛି? ଏବଂ ଏହା ଏକ ଦୁଃଖର ବିଷୟ ଯେ ସତରେ କଳିଯୁଗ ମଣିଷ ଆଜି ମିଥ୍ୟାବାଦୀ ହୋଇଯାଇଛି। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।